ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ତେବେ ଆଜି ଆମେ ଆଲୋଚନା କରିବା ସେହି ନୃସିଂହ ରୂପ ବିଷୟରେ, ଯିଏକି ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ତେବେ ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଯେମିତି ପ୍ରଥମେ ମୁଁ କହିଲି କି ଭଗବାନ ବିଷ୍ଣୁଙ୍କର ଯେଉଁ 10 ଅବତାର ଅଛି, ତା ଭିତରେ ନୃସିଂହ ଅବତାର ହେଉଛି ଗୋଟେ ଉଗ୍ର ଅବତାର, ଯେତେବେଳେ କି ସେ ଭକ୍ତକୁ ବଞ୍ଚାଇବା ପାଇଁ କି ଉଗ୍ର ଅବତାର ନେଇଥିଲେ। ତ ଆଜି ଆମେ ଟିକେ ସେଇ ବିଷୟରେ ଆଲୋଚନା କରିବା।
ଖାଲି ତ ନୃସିଂହ ସେତିକିରେ ସୀମିତ ନୁହନ୍ତି। ଏମିତି ଆମେ ଦେଖିବାକୁ ଗଲେ ଶ୍ରୀମନ୍ଦିରରେ ଯେଉଁ ନୃସିଂହ ମନ୍ଦିର ଅଛି, ମୁକ୍ତି ମଣ୍ଡପର ପଶ୍ଚିମକୁ ନୃସିଂହ ମୂର୍ତ୍ତି ଏବଂ ଏହାର ଯେଉଁ ଦ୍ୱାର, ଇଏ ଦ୍ୱାର ହେଉଛି ତାର ପୂର୍ବକୁ ତାର ଦ୍ୱାର, ଯେଉଁ ମନ୍ଦିରର ଦ୍ୱାର, ପଥର ତିଆରି ଯେଉଁ ସିଂହାସନ ମୂର୍ତ୍ତି ହେଇଛି, ସେଇଥିରେ ମାତ୍ର 1.5 ଫୁଟ ଉଚ୍ଚର ହେଉଛନ୍ତି ନୃସିଂହ ରୂପ। ଇଏ ସବୁ ଗୋଟିଏ ତତ୍ତ୍ୱକୁ ଏମିତି ଭାବରେ ଦର୍ଶକମାନଙ୍କୁ ସୂଚେଇ ଦେବା ପାଇଁ ତିଆରି ହେଇଛି। କିନ୍ତୁ ଆମେ ଜାଣୁଛୁ ତତ୍ତ୍ୱ ଅନୁସାରେ ଶ୍ରୀମନ୍ଦିର ଏବଂ ମନ୍ଦିର ପରିସର, ଜଗନ୍ନାଥଙ୍କର ସବୁ ପୂଜା ଅର୍ଚ୍ଚନା, ଏ ସବୁର ପଶ୍ଚାତରେ ପଛପଟରେ ରହୁଛନ୍ତି ନୃସିଂହ। ଏମିତି ଗୋଟିଏ ମତ ମଧ୍ୟ ଅଛି ଯେ ପ୍ରକୃତରେ ଶ୍ରୀମନ୍ଦିରର ଯେଉଁ ବେଢ଼ା, ଜଗନ୍ନାଥଙ୍କର ମନ୍ତ୍ର, ଏ ସମସ୍ତ କଥା ନୃସିଂହ ମନ୍ତ୍ରରେ ପୂଜା କରାଯାଏ। ଏମିତି ମଧ୍ୟ ପୁଣି ମତ ପ୍ରଚଳନ ଅଛି, ଜଗନ୍ନାଥଙ୍କ ପୂର୍ବରୁ ସେଇଠାରେ ନୃସିଂହ ହିଁ ପୂଜା ପାଉଥିଲେ। କେହି କେହି କୁହନ୍ତି ଯେ ସେତେବେଳେ ଜଗନ୍ନାଥଙ୍କ ପୂର୍ବରୁ ଯେଉଁ ନୃସିଂହ ପୂଜା ପାଉଥିଲେ, ସେ ନୃସିଂହକୁ ସେ ପୋଖରୀ ଭିତରେ ପକେଇ ଦିଆଯାଇଛି, ଏପରି ମଧ୍ୟ କୁହାଯାଏ। ଏ କଥାରେ କେତେ ସତ କେତେ ମିଛ ମୁଁ କହିପାରିବି ନାହିଁ। କିନ୍ତୁ ଇତିହାସରେ କୁହାଯାଇଛି ଯେ ଚୋଡ଼ଗଙ୍ଗ ଦେବ ଏ ମନ୍ଦିର ଆରମ୍ଭ କରିଥିଲେ। ଜଗନ୍ନାଥଙ୍କର ପ୍ରତିଷ୍ଠା ପୂର୍ବରୁ ସେଠି ନୃସିଂହ ପୂଜା ପାଉଥିଲେ। ଯଦି ନୃସିଂହ ପୂଜା ପାଉଥିଲେ, ତାହେଲେ ନୃସିଂହଙ୍କୁ କେଉଁ ଧ୍ୟାନ, କେଉଁ ମନ୍ତ୍ର, କେଉଁ ପଦ୍ଧତିରେ ପୂଜା କରାଯାଉଥିଲା? ଯେଉଁ ମନ୍ତ୍ର, ଯେଉଁ ପଦ୍ଧତିରେ, ଯେଉଁ ଶୈଳୀରେ ପୂଜା କରାଯାଉଥିଲା, ସେହି ପଦ୍ଧତି ବା ସେଇ ମନ୍ତ୍ର ଏବେ ଜଗନ୍ନାଥଙ୍କ ରୀତିରେ ପାଳନ କରାଯାଉଛି କି? ଅନେକ ମନେ କରନ୍ତି ହଁ, ଅର୍ଥାତ୍ ଜଗନ୍ନାଥଙ୍କର ସ୍ୱତନ୍ତ୍ର ମନ୍ତ୍ର ଥାଇପାରେ କି କ'ଣ ଭିନ୍ନ କଥା। କିନ୍ତୁ ସେ ନୃସିଂହଙ୍କ ସ୍ତୋତ୍ରରେ, ନିୟମରେ, ସେ ପଦ୍ଧତିରେ, ସେଇ ମନ୍ତ୍ରରେ ପୂଜା ପାଉଛନ୍ତି। ତାହେଲେ ଇଏ ଗୋଟେ ବଡ଼ ସମସ୍ୟା ଉତ୍ପନ୍ନ ହେବ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସନ୍ଦେହରେ ପକାଇବାକୁ ଚାହୁଁନାହିଁ, କିନ୍ତୁ ରତ୍ନବେଦୀରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଇତିହାସ ଆମେ ଦେଖିଲେ କହିଦେବା ଯେ ଇନ୍ଦ୍ରଦ୍ୟୁମ୍ନ କାଠ ଖଣ୍ଡକରେ ଏ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରିଥିଲେ, କିନ୍ତୁ ତାହା ଅସମ୍ପୂର୍ଣ୍ଣ ରହିଗଲା। ସେଇ ଅସମ୍ପୂର୍ଣ୍ଣ ମୂର୍ତ୍ତିଙ୍କୁ ଆମେ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ରଖିକରି ପୂଜା କରୁଛୁ, କିନ୍ତୁ ଯେଉଁ ପଦ୍ଧତିରେ ପୂଜା କରୁଛୁ, ଯେଉଁ ରୀତିରେ, ଯେଉଁ ମନ୍ତ୍ରରେ ସେ ପୂଜା ପାଉଛନ୍ତି, ଆମର ପଣ୍ଡିତମାନେ ମନେ କରୁଛନ୍ତି ଯେ ସେ ସମସ୍ତ ତଥ୍ୟ, ସେ ସମସ୍ତ ଶୈଳୀ, ସେ ସମସ୍ତ ମାନ୍ତ୍ରିକ, ଇଏ ସବୁ ଗୁଡ଼ିକ ନୃସିଂହଙ୍କ ପ୍ରତି ପ୍ରଯୁଜ୍ୟ ହେଇଛି। ଅର୍ଥାତ୍ ଜଗନ୍ନାଥଙ୍କ ପୂର୍ବରୁ ଯଦି ଶ୍ରୀମନ୍ଦିରରେ ନୃସିଂହ ପୂଜା ପାଉଥିଲେ, ତାଙ୍କୁ ଯେଉଁ ଯେଉଁ ରୀତି, ଯେଉଁ ଯେଉଁ ପଦ୍ଧତି, ଯେଉଁ ଯେଉଁ ମନ୍ତ୍ର ବା ଧ୍ୟାନରେ ପୂଜା କରାଯାଉଥିଲା, ତାହା ଅବ୍ୟାହତ ଅଛି। ଗୋଟେ ଏ ସମ୍ପର୍କରେ ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ମଜା କଥା କହିବି ଯେ ଯେତେବେଳେ ବିଶ୍ୱାବସୁ ଶବର ପୂଜା କରୁଥିଲା ଜଗନ୍ନାଥଙ୍କୁ, ତାକୁ ନୀଳ ମାଧବ ବୋଲିକି ଆମେ କହୁଛୁ, ତାର ମନ୍ତ୍ର କ'ଣ ଥିଲା? ସମ୍ଭବତଃ ମନ୍ତ୍ର ନଥିଲା, ଏଇଟା ସନ୍ଦେହଜନକ କଥା। କିନ୍ତୁ ସ୍ୱାଭାବିକ କଥା, ସେଠି ମନ୍ତ୍ର ଅପେକ୍ଷା ଥିଲା ହୃଦୟର କଥା। ଇଏ ଯାଉଥିଲା, ଘରେ ଯାହା ତାର ଖାଉଥିଲା ନେଇକି ତା ପାଖରେ ଦେଇ ଦେଉଥିଲା। ହୁଏତ ସେଠି ହେ ପ୍ରଭୁ, ହେ ଜଗଦୀଶ୍ୱର, ହେ ବିଶ୍ୱ ରକ୍ଷକ, ଏଇଭଳି ସେ କିଛି ଉଚ୍ଚାରଣ କରୁଥିବ। ଗୋଟେ ଶବର, ତାର ଆତ୍ମୀୟତା ଅଧିକ, ସେ ଆତ୍ମାର ଫୁଲ ଦେଇକରି ତାର ନିଜର ଇଷ୍ଟ ଦେବକୁ ବନ୍ଦନା କରୁଛି, ସନ୍ତୁଷ୍ଟ କରୁଛି,
ଭାବ ଭକ୍ତିରେ ପୂଜା କରୁଛି।
ଭାବ ଭକ୍ତିରେ ପୂଜା କରୁଛି। ସେ କାହିଁ ମନ୍ତ୍ର ଭକ୍ତିରେ ପୂଜା କରିବ? ମନ୍ତ୍ର ଏକ ଆମେ ତାକୁ କହିପାରିବା କୃତ୍ରିମ ବିଷୟ। ହୃଦୟଟି ସ୍ୱଚ୍ଛ, ଅକୃତ୍ରିମ। ମୁଁ ଯଦି ହୃଦୟ ଦେଇପାରିଲି, ତାହେଲେ ମୁଁ ମନ୍ତ୍ର ଗାନ କରିବାର କ'ଣ ଆବଶ୍ୟକ ଅଛି? ଯେମିତିକି ଆମେ ଯେତେବେଳେ ଜଣକୁ ପ୍ରଣାମ କରୁଛୁ ଭକ୍ତିରେ, ଗୁରୁଜନକୁ, ବାପା ମାଆଙ୍କୁ ଭକ୍ତିରେ ମୁଣ୍ଡଟି ନଇଁ ଦେଉଛୁ, ହାତଟି ଯୋଡ଼ି ଦେଉଛୁ, ବା ଆମ ପୁରୁଣା ପଦ୍ଧତିରେ ଆଣ୍ଠୁ ମାଡ଼ିକିରି ତଳେ ନମସ୍କାର କରୁଛୁ, ପାଦଟିଏ ଛୁଇଁ ଦେଉଛୁ, ତାଠାରୁ ଭକ୍ତିର ଏଇ ସମର୍ପଣ ଭାବ, ବିନୟର ଏଇ କଥାଟି କେଉଁ ମନ୍ତ୍ରରେ ପ୍ରକଟିତ ହେବ? ନମ୍ରତାର ମନ୍ତ୍ର ନାହିଁ, ହୃଦୟ ଦେବା ପାଇଁ ମନ୍ତ୍ରର ଆବଶ୍ୟକ ପଡ଼େ ନାହିଁ। ଭକ୍ତିର ଫୁଲ ଯେତେବେଳେ ଫୁଟି ଉଠେ, ସେତେବେଳେ ତାର ରଙ୍ଗ, ତାର ଆଭା, ତାର ନମ୍ରତା ସ୍ୱତଃ ପ୍ରକାଶିତ ହୁଏ। ସେଠି ମନ୍ତ୍ରର ଧ୍ୱନି କେବେ ହେଲେ ଦରକାର ପଡ଼େ ନାହିଁ। ଏ ଠିକ୍ ସେହିପରି ଏକ କଥା ଯେ ଜଗନ୍ନାଥ ଯେତେବେଳେ ବିଜେ ହେଉଛନ୍ତି ରତ୍ନ ବେଦୀରେ, ତାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଖାଲି ହୃଦୟର ଫୁଲଟିଏ ଦରକାର, ମନର ଭକ୍ତିଟି ଦରକାର, ବିଶ୍ୱାସ ଦରକାର, ନିର୍ଭରଶୀଳତା ଦରକାର। ମୁଁ ତୁମ ଉପରେ ବିଶ୍ୱାସ କରୁଛି ହେ ନୀଳମାଧବ, ହେ ଚତୁର୍ଦ୍ଧା ମୂର୍ତ୍ତି, ତୁମେ ହିଁ ସବୁ କିଛି, ତୁମେ ହିଁ ବ୍ରହ୍ମାଣ୍ଡର ଈଶ୍ୱର, ତୁମେ ହିଁ ଜଗତପତି। ତେଣୁ ତୁମେ ମୋତେ ରକ୍ଷା କର, ତୁମେ ମୋତେ ସଦୟ ହୁଅ, ମୋର ଆର୍ତ ଭାବକୁ ବୁଝ, ମୋର ଦୁଃଖକୁ ବୁଝ, ନହେଲେ ମୁଁ ଭାସିଯିବି। ତୁମେ ରକ୍ଷାକର୍ତ୍ତା, ମୁଁ ତୁମର ସେବକ, ମୁଁ ତୁମର ଶରଣାର୍ଥୀ, ତୁମେ ମୋର ପରମାର୍ଥ, ତେଣୁ ମୋତେ ତୁମେ ରକ୍ଷା କର। ଏଠି ମନ୍ତ୍ରର ଆବଶ୍ୟକତା ନାହିଁ। ମୁଁ ଏଇ ପ୍ରସଙ୍ଗରେ କହୁଥିଲି, ଯଦି ଆମେ ବିଶ୍ୱାସ କରିନେବା ଲୋକ କଥାକୁ ଯେ ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ପାଇବା ପାଇଁ ବହୁ ବର୍ଷ ଯଜ୍ଞ କଲେ। କୋଉଠି ତ କହୁଛନ୍ତି ଯେ ସହସ୍ର ଅଶ୍ୱମେଧ ଯଜ୍ଞ ସେ କରିଲେ। ଶେଷରେ ଯେତେବେଳେ ଠାକୁରେ ବା ଭଗବାନ ନୀଳମାଧବ ସନ୍ତୁଷ୍ଟ ହେଲେ, ଆତ୍ମପ୍ରକାଶ କରିଲେ। ଯେତେବେଳେ ଆତ୍ମପ୍ରକାଶ କରୁଛନ୍ତି, ସେତେବେଳେ କ'ଣ ଦେଖାହେଉଛି ନା ତାଙ୍କ କୋଳରେ ବସିଛନ୍ତି ଲକ୍ଷ୍ମୀ। ଏବଂ ସେ ମୂର୍ତ୍ତିର ଉପରେ ଯେ ଶେଷ ନାଗ ରହିଛି, ଏ ଶେଷ ନାଗ ଯେମିତିକିରି ତାର ଶରୀର, ତା ଦେହଟାକୁ ଗୋଟେ ଚକ୍ରାକାରରେ ଏମିତି ବୁଲେଇ ବୁଲେଇକରି ଫଣାଟି ଟେକିଛି। ଏକଥା ଯେଉଁ ଶାସ୍ତ୍ର କଳ୍ପନା କରିଛି, ଏ ତ କଳ୍ପନାର କଥା। ଆମେ ଦେଖିନାହୁଁ ଇନ୍ଦ୍ରଦ୍ୟୁମ୍ନକୁ ବା ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ଯଜ୍ଞରେ ଏ ଶେଷନାଗ ସ୍ୱରୂପ ନିଜେ ବିଷ୍ଣୁ ଅବତାର ଗ୍ରହଣ କରିଥିବାର କଥା ଆମେ ତ ଦେଖିନାହୁଁ, ଶାସ୍ତ୍ର ତାର ବର୍ଣ୍ଣନା କରୁଛନ୍ତି। ତେଣୁ ଏଇ ଯେଉଁ ରୂପ, ସେ ନୀଳମାଧବ ରୂପକ ବିଷ୍ଣୁଙ୍କୁ ପାଇବା ପାଇଁ ଯଜ୍ଞ କରୁଛନ୍ତି। ସେ ଯଜ୍ଞରେ ଆବିର୍ଭୂତ ହେଉଛନ୍ତି ବିଷ୍ଣୁ, କିନ୍ତୁ ତାଙ୍କ ମୁଣ୍ଡ ଉପରେ ଏ ଯେଉଁ ରହୁଛି ଚାରି ପାଖରେ ଗୋଲେଇ କରି ଶେଷନାଗ ଫଣା ଟେକିକିରି ରହିଛନ୍ତି। ଏଇ କଥାଟିକୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବୋଲିକିରି ମନେ କରାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ନବ କଳେବର ସମୟରେ ଯେତେବେଳେ ଆଜ୍ଞାମାଳ ଯାଏ ମଙ୍ଗଳାଙ୍କ ପାଖରୁ ଆଜ୍ଞାମାଳ ନଗଲେ ବନ ଯାଗ ଯାତ୍ରା ଆରମ୍ଭ ହେବ ନାହିଁ। ତାପରେ ଯେତେବେଳେ ବନଯାଗ ଆରମ୍ଭ ହୁଏ, ସେମାନେ ଯାଆନ୍ତି ଦାରୁ ସଂଗ୍ରହରେ, ଦାରୁକୁ ଚିହ୍ନଟ କରିବେ, ତାପରେ ଦାରୁକୁ ପୂଜା କରିବେ, ସେଇଠି ଯଜ୍ଞ ହେବ, ନାନା ପ୍ରକାର ତାର ରୀତିନୀତି ଅଛି, ସେ ରୀତିନୀତି ସବୁ ପାଳନ କରାଯିବ। ତାପରେ ଦାରୁ ଛେଦନ କରାଯିବ, ଦାରୁକୁ ଶଗଡ଼ିରେ ଅଣାଯିବ। ଏଇ ଯେଉଁ ସବୁ ପଦ୍ଧତି, ଏ ପଦ୍ଧତି ଖାଲି ଆମେ ଏତିକି କହିଦେଲେ, କିନ୍ତୁ ଯେଉଁମାନେ ଦାରୁ ଚିହ୍ନଟ କରିବେ, ସଂଗ୍ରହ କରିବେ, ବନ ଜାଗରେ ଯିବେ, ନାନା ଉପଚାର ନାନା କର୍ମ ପାଳନ କରିବେ, ସବୁଠାରେ ହିଁ ନୃସିଂହ ମନ୍ତ୍ରରେ ପୂଜା କରାଯାଏ। ନୃସିଂହ ମନ୍ତ୍ରରେ ଯଦି ଦେବତାଙ୍କୁ ଆବାହନ କରାଯାଏ, ତାହେଲେ ସ୍ୱତ ଭାବରେ ଆମ ମନ ଭିତରେ ଧାରଣା ଆସୁଛି ଯେ ଜଗନ୍ନାଥ ନାମକୁ ମାତ୍ର, ତାଙ୍କ ପଶ୍ଚାତରେ ରହୁଛନ୍ତି ନୃସିଂହ। ତୁମେ ଯାହା ଟିକେ ମନେ ପକାଇଦେଲ ପ୍ରଥମରେ ଯେ ନୃସିଂହ ସବୁଠାରୁ ଉଗ୍ର ରୂପ ନେଇକରି ଆତ୍ମପ୍ରକାଶ କରିଥିଲେ। ତାର କାରଣଟି କ'ଣ? କାରଣ ତ ଏଇଆ, ହିରଣ୍ୟକଶିପୁଙ୍କର ପୁତ୍ର ପ୍ରହ୍ଲାଦ ଅତ୍ୟନ୍ତ ବିଷ୍ଣୁ ଭକ୍ତ। ଏ ପାଖରେ ହିରଣ୍ୟକଶିପୁ ଜଣେ ଦାନବ, ତାଙ୍କର ଇଷ୍ଟଦେବ ହେଉଛନ୍ତି ଶିବ, କିନ୍ତୁ ପ୍ରହ୍ଲାଦ ଭକ୍ତ, ତାଙ୍କର ଇଷ୍ଟଦେବ ହେଉଛନ୍ତି ସ୍ୱୟଂ ନାରାୟଣ ବିଷ୍ଣୁ। ତେଣୁ ବାପା ପୂଜା କରୁଛନ୍ତି ଶିବଙ୍କୁ, ପୁଅଙ୍କର ମନ ଅଛି ବିଷ୍ଣୁଙ୍କ ପାଖରେ। ହିରଣ୍ୟକଶିପୁ ଯେତେ କହିଲେ ପ୍ରହ୍ଲାଦ ଶୁଣିଲେ ନାହିଁ। ତେଣୁ ତାଙ୍କୁ ନାନା ପ୍ରକାର ଭୟ ଦେଖାଗଲା, ମାରିଦେବା ପାଇଁ ଉଦ୍ୟମ ହେଲା, କେତେ କେତେ ଉଦ୍ୟମ କରା ନଯାଇଛି, କିନ୍ତୁ ସବୁ ଉଦ୍ୟମ ବ୍ୟର୍ଥ ହେଲା। ଯେତେବେଳେ ହିରଣ୍ୟକଶିପୁ ସବୁଆଡ଼ୁ ବିଫଳ ହେଲେ, ପଚାରିଲେ, ତୁ ତ କହୁଛୁ ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଦେଖା ତ ବିଷ୍ଣୁକୁ, କୋଉଠି ରଖିଛୁ? ତୋ ପକେଟରେ ରଖିଛୁ, କୋଉଠି ରଖିଛୁ ବିଷ୍ଣୁ?
ନା ବିଷ୍ଣୁ ସର୍ବତ୍ର ବିରଜମାନ। ଦର୍ଶକ ବନ୍ଧୁ, ଏଇଠି ଆମର ଶାସ୍ତ୍ର କହୁଛି ସେ ବିଷ୍ଣୁ ସର୍ବତ୍ର ବିରଜମାନ ଅର୍ଥ, ସେ ବିଷ୍ଣୁଙ୍କର ଅର୍ଥଟି କ'ଣ ନା ବିଷ୍ଣୁ ହେଉଛନ୍ତି ବିକାଶଶୀଳ ବିରଜମାନ। ବିକାଶ କଲେ କୋଉଠି ବିକଶିତ ହେବେ ନା ଆମେ ତାର କଳନା କରିପାରିବା ନାହିଁ। ହୁଏତ ଆମେ ଗୋଟିଏ ବ୍ରହ୍ମାଣ୍ଡକୁ ଦେଖୁଛୁ, ଆମେ କହିଦେବା ଭକ୍ତି ସହକାରେ ସମର୍ପଣ କରିଦେବା ନିଜକୁ ଭକ୍ତ ଭାବରେ ତାଙ୍କର ମାହାତ୍ମ୍ୟ, ତାଙ୍କର ବଡ଼ିମା ପାଖରେ ନିଜକୁ ମୁଣ୍ଡ ନଇଦେବା ଏବଂ କହିବା, ହେ ପ୍ରଭୁ, ତମେ ଇଏ ସଚରାଚର ଜଗତରେ ସର୍ବତ୍ର ହିଁ ଅଛ, ଯାହା ତ ଅଛ ପଦାର୍ଥ ଭିତରେ ଅଛ ତ ଅଛ, ଇଏ ସାମାନ୍ୟତମ ରେଣୁ କଣା ତମେ ମଧ୍ୟ ତାଙ୍କ ଭିତରେ ତା ଭିତରେ ଅଛ। କିନ୍ତୁ ଶାସ୍ତ୍ର କ'ଣ କହୁଛି, ଆମ ଦର୍ଶନ କ'ଣ କହୁଛି ନା ଆମେ ଗୋଟିଏ ବ୍ରହ୍ମାଣ୍ଡର କଥା କହୁଛୁ, ଆହୁରି ଅନେକ ଅନେକ ବ୍ରହ୍ମାଣ୍ଡ ଲୁଚିକିରି ରହିଛି। ଏବଂ କୋଉଠି ଅଛି ନା ତୋ ଲୋମ କୂପରେ।
ଆଜ୍ଞା।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରାଜଇ। ଭାଗବତ ସେ କହିଦେଲେ। ଦର୍ଶକ ବନ୍ଧୁ, ଆପଣଙ୍କ ଜାଣିବା ପାଇଁ ଏବେ ବିଜ୍ଞାନ ମଧ୍ୟ ସେଇ କଥା କହୁଛି। ଆମେ ଗୋଟିଏ ଆଖିରେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛୁ, ସୌର ଜଗତକୁ ଦେଖୁଛୁ, ଯେଉଁ ଜଗତର ମୂଳ କେନ୍ଦ୍ରବିନ୍ଦୁ ହେଉଛନ୍ତି ସୂର୍ଯ୍ୟ, ସେ ସମସ୍ତ ଶକ୍ତିକୁ ଧରିକି ରଖିଛନ୍ତି, ବାନ୍ଧିକି ରଖିଛନ୍ତି। ଇଏ ଗୋଟିଏ ଜଗତର କଥା, ତା ବାହାରେ ଆମେ କଳ୍ପନା କରିପାରୁନା, ଆମେ ଦେଖିପାରୁ ତ ନାହୁଁ, ଆମେ କଳ୍ପନା କରିପାରିବା ନାହିଁ ବ୍ରହ୍ମାଣ୍ଡ କେତେ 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 ଅଛି। ଆପଣମାନେ ଜାଣିଥିବେ, ଯେଉଁମାନେ ଦୁର୍ଗା ପୂଜା ଦେଖିଥିବେ, ପୂଜାରେ ଗୋଟେ ସର୍ବତ୍ର ଭଦ୍ର ମଣ୍ଡଳ ଅଙ୍କାଯାଏ। ଇଏ ସର୍ବତ୍ର ଭଦ୍ର ମଣ୍ଡଳ ଦେବୀଙ୍କ ପାଇଁ ଉଦ୍ଦିଷ୍ଟ। ଯଦି ଦେବୀଙ୍କ ପାଇଁ ଉଦ୍ଦିଷ୍ଟ ଏ ସର୍ବୋତ୍ତ ଭଦ୍ର ମଣ୍ଡଳ, କାହିଁକି ବନଯାଗ ବେଳେ, ଦାରୁ ସଂଗ୍ରହ ବେଳେ ଯେଉଁ ଦାରୁଟି ଚିହ୍ନଟ ହେଲା, ଏଇଠି ମହାପ୍ରଭୁମାନଙ୍କର ଦାରୁ, ସେଠି ଦାରୁ ବିଗ୍ରହଙ୍କୁ, ଦାରୁଙ୍କୁ ପୂଜା କରାଯିବ, ସେ ପୂଜା ସମୟରେ ଏ ସର୍ବତ୍ର ଭଦ୍ର ମଣ୍ଡଳ ଟଣାଯାଏ, ଅଙ୍କାଯାଏ। ଏବଂ ଏ ସର୍ବୋତ୍ତ ଭଦ୍ର ମଣ୍ଡଳ ଭିତରେ କ'ଣ ହେଉଛି ନା ଛୋଟ ଛୋଟ କଳସ ସବୁ ସ୍ଥାପନ କରାଯାଏ ଓ ସେ ସମସ୍ତଙ୍କୁ ନୃସିଂହ ମନ୍ତ୍ରରେ ପୂଜା କରାଯାଏ। ଏହାର ଅର୍ଥଟି କ'ଣ ନା ଆମେ ଯେମିତି କହିଲେ, ପଚାରିଲା ହିରଣ୍ୟକଶିପୁ, ତ ଭଗବାନ କ'ଣ ଏଇଠି ଅଛନ୍ତି, ଖୁଣ୍ଟରେ ଅଛନ୍ତି ନା? ହଁ ଅଛନ୍ତି। ସିଏ ଚୋଟ ମାରିଲା, ପ୍ରଭୁ ପ୍ରକାଶ ପାଇଲେ ଏବଂ ଯେଉଁ ରୂପରେ ପ୍ରକାଶ ପାଇଲେ ସେ ରୂପଟି ଏଇଭଳି ଆମ ନୃତାତ୍ତ୍ୱିକ ଦର୍ଶନରେ, ନୃତାତ୍ତ୍ୱିକ ବର୍ଣ୍ଣନାରେ ଏଭଳି ଗୋଟିଏ ଜୀବ ଅସମ୍ଭବ। ମଣିଷର ଶରୀର ବିଶାଳ ବପୁ, କିନ୍ତୁ ମୁହଁଟି ହେଉଛି ସିଂହର। ତେବେ ଯାହା ହେଉ, ତାପରେ ସେ ଯେଉଁ ହିରଣ୍ୟକଶିପୁକୁ ବିଦାରଣ କରିଲେ, ସେ ଯେଉଁ ତେଜ, ସେ ଯେଉଁ ବପୁ, ଯେଉଁ ସାମର୍ଥ୍ୟ, ଆମେ ତାର କି ଉପମା ଦେବା? ଆମେ ତାର ଉପମା ଦେଇପାରିବା ନାହିଁ। କବିର କଳ୍ପନା ହାର ମାନିଯିବ। କିନ୍ତୁ ଚିତ୍ରଶିଳ୍ପୀ ତାକୁ ଏହିପରି ରୂପରେ, ଏହିପରି ସୁନ୍ଦର ଭାବରେ, ବିଭତ୍ସ ଭାବରେ ବର୍ଣ୍ଣନା କରିଛନ୍ତି, ଏ ଚିତ୍ର ଦେଇଛନ୍ତି ଯେ ଆମର ସମସ୍ତ କଳ୍ପନା, ଆମର ଅନ୍ତର୍ଚକ୍ଷୁ, ଆମର ବାହ୍ୟ ଜ୍ଞାନ, ଆମର ଦିବ୍ୟ ଜ୍ଞାନ ଓ ବାସ୍ତବ ଜ୍ଞାନ, ଏ ସମସ୍ତ ଜ୍ଞାନ ସେଠି ପରାଜିତ ହେଇଯିବ। ଇଏ ହେଉଛନ୍ତି ନୃସିଂହର ରୂପ। କିନ୍ତୁ ନୃସିଂହକୁ ଯେତେବେଳେ ଧ୍ୟାନ କରାଯାଉଛି, କୋଉ ପରି ଧ୍ୟାନ କରାଯାଉଛି? ଦର୍ଶକ ବନ୍ଧୁ, ନୃସିଂହଙ୍କର ଏଇ ଧ୍ୟାନ ମନ୍ତ୍ର ଅନେକ ସମୟରେ ସେ ବନଜାଗରେ ହୁଏତ ଆମର ପଣ୍ଡା ପଢ଼ିଆରୀ ପୂଜକ ତାକୁ ଧ୍ୟାନ କରୁଥିବେ, ମୁଁ ଜାଣିନାହିଁ, ପ୍ରତ୍ୟକ୍ଷ ଭାବରେ ସେ କର୍ମ ଦେଖି ନାହିଁ।
ଆଜ୍ଞା।
କିନ୍ତୁ ନୃସିଂହଙ୍କର ଯେଉଁ ଧ୍ୟାନ ମନ୍ତ୍ର ଲିପିବଦ୍ଧ ହୋଇ ରହିଛି, କେହି କେହି କରନ୍ତି। କ'ଣ କହୁଛନ୍ତି? ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବୋତମୁଖମ୍। କହିଲେ ଉଗ୍ର ବୀର, ବୀର ତ ଅନେକ ସମୟରେ ଉଗ୍ର, କିନ୍ତୁ ଉଗ୍ର ବୀରಂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବୋତମୁଖମ୍ ନୃସିଂହଂ ଭୀଷଣଂ ଭଦ୍ରମ୍, ନୃସିଂହಂ ଭୀଷଣಂ, ପୁଣି କହୁଛନ୍ତି ଭଦ୍ରମ୍ ମୃତ୍ୟୁର୍ମୂର୍ଖମ୍ ମାମ୍ ଅମୃତମ୍ ମେହମ୍। ଇଏ କ'ଣ? ଯେମିତିକି ଆମେ ଶିବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଛୁ, କ'ଣ? ମୃତ୍ୟୁମାଂ ଅମୃତୋଙ୍ଗମୟ କହୁଛନ୍ତି। ମୁଁ ଯେମିତି ଗୋଟେ କାକୁଡ଼ି କଷି, ଯେମିତି କାକୁଡ଼ିର କଷି ଉପର ଡେମ୍ଫଟା ଯଦି ଶୁଖିଯିବ, କାକୁଡ଼ି ପଡ଼ିଯିବ। ବନ୍ଧନ କିଏ ନା ସଂସାରଟି ହେଉଛି ବନ୍ଧନ। ହେ ପ୍ରଭୁ, ତମେ ହିଁ ସେ ବନ୍ଧନର କାରଣ। ଯେଉଁଦିନ ଏ କାକୁଡ଼ି ରୂପ ତା ଯେଉଁ କଷିଟାକୁ ବା ତା ଡେମ୍ଫଟାକୁ ତୁମେ ଶୁଖେଇ ଦେବ, ସେଦିନ ମୁଁ ଗଳି ପଡ଼ିବି। ହେ ପ୍ରଭୁ, ସେ କାକୁଡ଼ିର କଷିର ଯେଉଁ ଡେମ୍ଫ କେବେ ନ ଶୁଖୁ, ମୁଁ ଗଳି ନ ପଡ଼େ। ଜୀବନରେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ହେ ପ୍ରଭୁ, ମୁଁ ତୁମକୁ ଏଇ ଧ୍ୟାନ କରୁଛି, ଏଇ ପିପାସା ମୋ ମନରେ ରଖୁଛି ଯେ ତମେ ମୋତେ ସଦା ସର୍ବଦା ସହାୟ ହେଇଥାଅ। ମୁଁ ସେମିତି ଜୀବନ୍ତ ଅବସ୍ଥାରେ ତୁମକୁ ଦେଖୁଥାଏ, ତୁମକୁ ଧ୍ୟାନ କରୁଥାଏ। କିନ୍ତୁ ଏଇ ଯେଉଁ ଧ୍ୟାନ ମନ୍ତ୍ରରେ ନୃସିଂହଙ୍କୁ ଉପାସନା କରାଗଲା ବା ତପସ୍ୟା କରାଗଲା, ଚିନ୍ତା କରାଗଲା, ସେ ସବୁ ହିଁ ଯାଉଛି ଜଗନ୍ନାଥଙ୍କ ପାଖକୁ। କାରଣ ଜଗନ୍ନାଥ ହେଉଛନ୍ତି ଏହାର ପରବର୍ତ୍ତୀ ରୂପ। ତେଣୁ ଆମେ ରତ୍ନ ବେଦୀରେ ଯେଉଁ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଦେଖୁଛୁ, ତାର ଇତିହାସ ଆମେ ନୃସିଂହଙ୍କ ପାଖରେ ଦେଖିପାରିବା।
ତେବେ ଆଜି ତ ଆମେ ନୃସିଂହ ଦେବଙ୍କ ବିଷୟରେ ଜାଣିଲେ, ଶ୍ରୀମନ୍ଦିରରେ କିଭଳି ତାଙ୍କର ପୂଜା ବିଧି ରହୁଛି ସେଇଟା ବି ଜାଣିଲେ, ଏବଂ ତା ସହିତ ଯେଉଁ ନୃସିଂହ ଅବତାର ନେଇଥିଲେ ଭଗବାନ ବିଷ୍ଣୁ, ସେ ବିଷୟରେ ବି ଆମେ ଆଲୋଚନା କଲେ, ପୌରାଣିକ କାହାଣୀ ଜାଣିଲେ। କିନ୍ତୁ ସାର୍, ଆଜି ତ ସମୟ ହେଇଗଲାଣି, ବର୍ତ୍ତମାନ ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ତ ସେତେବେଳେ ସେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।